ପ୍ରଥମ ଦିନିକିଆରେ ଭାରତକୁ ହରାଇଛି ନ୍ୟୁଜିଲାଣ୍ଡ। ପରାଜୟ ପରେ ଧାୱନ ରଖିଲେ ପ୍ରତିକ୍ରିୟା। ପରାଜୟ ପାଇଁ ଏହି ଖେଳାଳିଙ୍କୁ କଲେ ଦାୟୀ। ନ୍ୟୁଜିଲାଣ୍ଡ ବିପକ୍ଷ ୱାନ୍ ଡେ ସିରିଜରେ ପ୍ରଥମ ମ୍ୟାଚ୍ରେ ଭାରତକୁ 7 ୱିକେଟରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଟିମ୍ ଇଣ୍ଡିଆ 307 ରନ୍ର ଟାର୍ଗେଟ ଦେଇଥିଲା। ଏହା ସତ୍ତ୍ୱେ ବି ପରାଜୟର ସାମ୍ନା କରିବାକୁ ପଡ଼ିଲା। ନ୍ୟୁଜିଲାଣ୍ଡ ପାଇଁ ଟମ୍ ଲାଥମ୍ ଅପରାଜିତ ଶତକ ହାସଲ କରିଥିଲେ। ଭାରତୀୟ ଅଧିନାୟକ ଶିଖର ଧାୱନ ଲାଥମଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଲାଥମ ଆମଠୁ ମ୍ୟାଚ୍ ଛଡ଼େଇ ନେଇଛନ୍ତି। ୱିଲିୟମ ମଧ୍ୟ ଲାଥମଙ୍କ ସହିତ ଚମତ୍କାର ପ୍ରଦର୍ଶନ କରିଥିଲେ। ମ୍ୟାଚ୍ ପରେ ପ୍ରେଜେଣ୍ଟେସନରେ ଶିଖର କହିଛନ୍ତି ଯେ ଆମେ ଭଲ ସ୍କୋର କରିଥିଲୁ, କିନ୍ତୁ ଆଜି ଆମେ ଅଧିକ ସର୍ଟ ଅଫ୍ ଲେନ୍ଥ ବୋଲିଂ କରିଥିଲୁ, ଯେଉଁଥିପାଇଁ ଲାଥମ ବଡ଼ ସଟ୍ ଖେଳିଥିଲେ। ଆମେ 40 ଓଭର ପର୍ଯ୍ୟନ୍ତ ଗେମ୍ରେ ବଜାୟ ରହିଥିଲୁ, କିନ୍ତୁ ଗୋଟିଏ ଓଭରରେ ଚାରି ଚାରୋଟି ଚୌକା ଆସିବା ପରେ କିୱି ଦଳ ଖେଳରେ ଅଗ୍ରଣୀ ହାସଲ କରିଥିଲେ। ଭାରତୀୟ ଅଧିନାୟକ କହିଛନ୍ତି ଯେ ଆମେ ରଣନୀତି ଉପରେ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ନିଶ୍ଚିତ କରିବାକୁ ପଡ଼ିବ ଯେ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ସେମାନଙ୍କ କ୍ଷମତାରେ ଯେମିତି ଖେଳିବାକୁ ନ ପଡ଼ୁ। ଏହା ଏକ ଯୁବ ଦଳ ଏବଂ ମୁଁ ମୋ ଦଳ ପାଇଁ ଗର୍ବିତ। 307ର ଟାର୍ଗେଟକୁ ପଛରେ ପକାଇ ନ୍ୟୁଜିଲାଣ୍ଡ 19.5 ଓଭରରେ 88 ରନ୍ରେ 3 ୱିକେଟ୍ ହରାଇ ସଙ୍କଟରେ ନଜର ଆସୁଥିଲା। କିନ୍ତୁ ଲାଥମ 104 ବଲ୍ରୁ ଅପରାଜିତା 145 ରନ୍ କରି 19ଟି ଚୌକା, ପାଞ୍ଚଟି ଛକା ମାରି ନ୍ୟୁଜିଲାଣ୍ଡକୁ ବିଜୟ ପ୍ରଦାନ କରିଥିଲେ। ଲାଥମଙ୍କୁ ଇନିଂସରେ 40ତମ ଓଭରରେ ଶାର୍ଦ୍ଦୁଲ ଠାକୁରଙ୍କ ବଲ୍ରେ ଲଗାତାର ଚୌକା ଛକା ମାରିଥିଲେ। ଏହି ଓଭରରୁ ଆସିଥିବା 25 ରନ୍ ମ୍ୟାଚ୍ର ଗତି ବଦଳାଇ ଦେଇଥିଲା।